ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆଇଟିବିପିରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତ ଦେଖିନେବା ଆଇଟିବିପିରେ ବାହାରିଥିବା ନିଯୁକ୍ତି କ'ଣ କ'ଣ ରହିଛି, ପୋଷ୍ଟ ଡିଟେଲ୍ସ। ଓକେ, ତ ଫ୍ରେଣ୍ଡସ୍, ପୋଷ୍ଟ ରହିଛି Indo Tibetan Border Police Force ଆଇଟିବିପିରେ। ତ କନେଷ୍ଟବଳର ପୋଷ୍ଟ ରହିଛି, ଯାହାକି ଗ୍ରୁପ୍ ସି କ୍ୟାଟେଗୋରୀ ଜବ୍। ତ ପୋଷ୍ଟ ରହିଛି Head Constable Education and Stress Counsellor male। ତ ଟୋଟାଲ୍ ପୋଷ୍ଟ ରହିଛି 62। ତ ନେକ୍ସଟ ରହିଛି Head Constable Education and Stress Counsellor female। ତ ଟୋଟାଲ୍ ପୋଷ୍ଟ ରହିଛି 11ଟି। ଏଇଭଳି ଟୋଟାଲ୍ 73ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆପ୍ଲିକେସନ୍ ଫିସ୍। ତ ଆପ୍ଲିକେସନ୍ ଫିସ୍ ରହିଛି 100 ଟଙ୍କା। ତ ଆପ୍ଲିକେସନ୍ ଫିସ୍ଟି ରହିଛି କେବଳ ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ରହିଛି 100 ଟଙ୍କା। ତ ଯେଉଁମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ ଏବଂ ଓବିସି କ୍ୟାଣ୍ଡିଡେଟ୍, ସେମାନେ ଦେୟ ଦେବାକୁ ପଡ଼ିବ। ଯାହା ଫି ଛାଡ଼ ଯେଉଁ କରାଯାଉଛି, ଫିମେଲ୍ କ୍ୟାଣ୍ଡିଡେଟ୍, ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ SC ST candidate ରହୁଛନ୍ତି, ସେମାନଙ୍କୁ ଫି ଛାଡ଼ କରାଯିବ। ଯଦି ଆମେ ଆପ୍ଲାଏ କଥା ରହିବା, ତାହେଲେ କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆମେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଆପ୍ଲିକେସନକୁ କେବଳ ଆମେ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବା। ତ ଯାହାର ଆଡ୍ରେସ୍ ରହିଛି ww.recruitment.itbpolice.nic.in। ଆପ୍ଲିକେସନଟି ଷ୍ଟାର୍ଟ ରହୁଛି 24/9/2018। ତ ଯେଉଁ ଅନଲାଇନ୍ ଆପ୍ଲିକେସନଟିର ଲାଷ୍ଟ ଡେଟ୍ ରହିଛି, ତାହେଲେ ଲାଷ୍ଟ ଡେଟ୍ ଯଦି କଥା ହେବା ଆମେ ଆପ୍ଲାଏ କରିବାର, 23/10/2018 ଲାଷ୍ଟ ଡେଟ୍ ରହିଛି। ଫ୍ରେଣ୍ଡସ୍, 73ଟି ପୋଷ୍ଟ ପାଇଁ ନିଯୁକ୍ତି ହେଉଛି ଆଇଟିବିପିରେ ହେଡ଼୍ କନେଷ୍ଟବଳ ପୋଷ୍ଟ ପାଇଁ, ଯାହାର ଲାଷ୍ଟ ଡେଟ୍ ରହିଛି 23/10/2018। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।